ଓପେକା ନିର୍ଦେଶକଙ୍କୁ ହାଇକୋର୍ଟଙ୍କ ଛାଟ। ୨୬ ହଜାର କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କଲେ କୋର୍ଟ। ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ବିନା କେତେକ ନିର୍ଦ୍ଦିଷ୍ଟ ସଂସ୍ଥାକୁ କାମ ଦେବା ପାଇଁ ମସୁଧା ହୋଇଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ସ୍କୁଲର ଭିତ୍ତିଭୂମି ସଜାଡ଼ିବା ଲାଗି ଓପେପା ନିର୍ଦ୍ଦେଶକ ପ୍ରାୟ ୨୬ ହଜାର କୋଟି ଟଙ୍କାର କାର୍ଯ୍ୟାଦେଶ ବାଣ୍ଟିଛନ୍ତି। ଏନେଇ ବିଭାଗୀୟ ସଚିବ ଏବଂ ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଆବଶ୍ୟକ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ବିନା ଏକପାଖିଆ ଭାବେ କେତେକ ସଂସ୍ଥାକୁ ଅନୁଗ୍ରହ ଦେଖାଇଥିବାର ଅଭିଯୋଗ ହୋଇଛି। ଏପରି ହୋଇଥିଲେ କାର୍ଯ୍ୟରତ ଆଉଟସୋର୍ସ କର୍ମଚାରୀମାନେ ବୃତ୍ତି ହରାଇବାର ଆଶଙ୍କା ବି ରହୁଛି। ତେଣୁ ଏଭଳି ବେଆଇନ କାର୍ଯ୍ୟ ଉପରେ ରୋକ ଲଗାଇବା ପାଇଁ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଫେବୃଆରୀ ୧୦ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଫେବୃଆରୀ ୧୦ ତାରିଖକୁ ମାନ୍ୟବର ହାଇକୋର୍ଟ ମାମଲାଟିକୁ ପୋଷ୍ଟିଂ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ଡିସିସନ୍ ମିନିଟ୍ସ ଅଫ୍ ମିଟିଂ ହେଇଥିଲା 5/1/2026 ଏବଂ 17/1/2026ର ଯେଉଁ ସବସିକ୍ୱେଣ୍ଟ ଅର୍ଡ଼ର ରେକର୍ଡ଼ କରାଯାଇଥିଲା, ଉଭୟଙ୍କୁ କେପ୍ଟ ଇନ୍ ଆବେନ୍ସ ରଖିବା ପାଇଁ, ସ୍ଥଗିତ ରଖିବା ପାଇଁ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।